ପରିବାର ସହ ଆତଙ୍କବାଦୀଙ୍କୁ ଉଡ଼ାଇ ଦେବାକୁ ନିର୍ଦ୍ଦେଶ ଦେଲେ ମୋଦୀ। ଭାରତରେ ରହି ଭାରତର ଖାଉଛନ୍ତି, କିନ୍ତୁ ପାକିସ୍ତାନ ପାଇଁ ଆତ୍ମା କାନ୍ଦୁଛି। ଆତଙ୍କବାଦୀଙ୍କ ଘରେ ପଶିଲା ପୋଲିସ, ଚାଲିଲା ବୁଲଡୋଜର। ଏବେ ପାକିସ୍ତାନ ମାଟିରେ ପଶି ରକ୍ତର ତାଣ୍ଡବ କରିବ ଇଣ୍ଡିଆନ ଆର୍ମି। ପରିବାର ସହ ଆତଙ୍କବାଦୀଙ୍କୁ ଉଡ଼ାଇ ଦେବାକୁ ନିର୍ଦ୍ଦେଶ ଦେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯେଉଁ ପତ୍ରରେ ଖାଉଛନ୍ତି, ସେହି ପତ୍ରରେ ଛେପ ପକାଇ ଥୁ କରୁଛନ୍ତି ଏହି ଆତଙ୍କବାଦୀ। ଆଉ ପରିବାର ଭିତରେ ରହି ଭାରତ ସହ ଶତ୍ରୁତା ଆଚରଣ କରୁଛନ୍ତି। ଏମିତିକି ଯେଉଁ ଆତଙ୍କବାଦୀମାନେ ଧରା ପଡୁଛନ୍ତି, ସେ ଆଗରୁ ଭାରି ଶାନ୍ତ, ସରଳ, ଭଦ୍ର ମଣିଷ ଥିଲା ବୋଲି ଆତଙ୍କବାଦୀଙ୍କ ପରିବାର ଲୋକ ବୟାନ ଦେଉଛନ୍ତି। ତେଣୁ ଏହି ଆତଙ୍କବାଦୀମାନଙ୍କ ପଛରେ ସେମାନଙ୍କ ପରିବାର ଲୋକଙ୍କ ସମର୍ଥନ ଥିବା ସନ୍ଦେହ କରାଯାଉଛି। ତେଣୁ ଜଣେ ଆତଙ୍କବାଦୀ ମଲା ପରେ ପୁଣି ଥରେ ଆଉ ଜଣେ ଆତଙ୍କବାଦୀ ସୃଷ୍ଟି ହେଉଛନ୍ତି। ସେଥିପାଇଁ ଖାଲି ଆତଙ୍କବାଦୀ ନୁହେଁ, ବରଂ ସେମାନଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଲୋକେ ଦାବି କରିଛନ୍ତି। ଏମାନେ ଭାରତରେ ରହି ଭାରତର ଖାଉଛନ୍ତି, କିନ୍ତୁ ପାକିସ୍ତାନ ପାଇଁ ତାଙ୍କ ଆତ୍ମା କାନ୍ଦୁଛି। ଆଉ ପାକିସ୍ତାନ ଠାରୁ ଟଙ୍କା ଖାଇ ଖୋଜି ଖୋଜି ଭାରତର ନିରୀହ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଏମିତି ଦେଶଦ୍ରୋହୀ ଆତଙ୍କବାଦୀଙ୍କୁ ବଂଶ ବୁଡ଼ାଇ ମାରିବା ପାଇଁ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ତେବେ ଏସବୁ ଭିତରେ ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ତଦନ୍ତକାରୀ ଟିମ୍କୁ ମିଳିଛି ସ୍ତବ୍ଧ କରିଦେବା ଭଳି ତଥ୍ୟ। ଖୋଳତାଡ଼ରୁ ଜଣାପଡ଼ିଛି, କେବଳ ଦିଲ୍ଲୀ ନୁହେଁ, ବରଂ ଦେଶର ବଡ଼ ବଡ଼ ସହର ଆତଙ୍କବାଦୀଙ୍କ ରାଡାରରେ ରହିଥିଲା। ପାଞ୍ଚଟି ପର୍ଯ୍ୟାୟରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଟଙ୍କା, ବାରୁଦ ହାତେଇବା ପରେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, ସେଥିପାଇଁ ଅଗଷ୍ଟରୁ ହୋଇଥିଲା ପ୍ଲାନ୍। କହିବାକୁ ଗଲେ ବାବରି ମସଜିଦ ଭଙ୍ଗାର ପ୍ରତିଶୋଧ ନେବାକୁ 6 ଡିସେମ୍ବରରେ ଆକ୍ରମଣ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ 32ଟି କାର୍ ଯୋଗାଡ଼ କରିଥିଲେ ଆତଙ୍କବାଦୀ। ବାଛି ବାଛି ହିନ୍ଦୁ ମନ୍ଦିରମାନଙ୍କରେ ବିସ୍ଫୋରଣ ଘଟାଇ ମଣିଷମାନଙ୍କୁ ମାରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରାଯାଇଥିଲା। ଏବେ ଦିଲ୍ଲୀ କାର୍ ବିସ୍ଫୋରଣ ପରେ ଗୁଇନ୍ଦା ଏଜେନ୍ସି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ବିସ୍ଫୋରଣ ଘଟଣାରେ ସନ୍ଦେହ କରି ଉତ୍ତରପ୍ରଦେଶର ଡାକ୍ତର ଫାରୁକ ଅହମ୍ମଦକୁ ପଚରାଉଚରା କରୁଛି ପୋଲିସ। ତେବେ ଯିଏ ବି ଏହି କାଣ୍ଡରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଖୋଜି ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦୀ। ଏମିତିକି ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଏଜେନ୍ସି ଗୁଡ଼ିକର ଅନୁସନ୍ଧାନ ଜାରି ରଖିଛନ୍ତି। ତେଣୁ ଆଗକୁ ଏହି ଘଟଣାରେ ଭାରତ ସରକାର କଡ଼ା ପ୍ରତିଶୋଧ ନେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।